ବାପା ଆସିଲେଣି।
ଇଏ ତମ ବାପା କଣ ଏମିତି ପୁରା ଜାଣିବ ଦୁର୍ଗାଙ୍କର ଯେମିତି ଆଖି ନ ଲାଗିଲେ ଘୋଡ଼େଇ ହୁଅନ୍ତି, ସେମିତି ଘୋଡ଼େଇ ହେଇଛନ୍ତି।
ନାଇଁ ନାଇଁ ନାଇଁ, ବାପା ବୁଢା ହେଲେଣି ତ, ଏଇ ପାଣିରେ ଗାଧେଇକି ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି।
ଆଚ୍ଛା, ତମ ବାପା କ'ଣ ମାଟିଆ ପ୍ୟାଣ୍ଟ ପିନ୍ଧିଛନ୍ତି? ତମ ବାପା କ'ଣ ରାମବାଗ କଲେଜରେ ଦରୁଆନ ଅଛନ୍ତି କି?
ନାଇଁ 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 ନାଇଁ, ମୋ ବାପା ମଙ୍ଗଳପୁର ଥାନାରେ କନେଷ୍ଟବଳ।
କୋଉ ବଳ?
ମତେ କାହିଁ ଡାକିଲୁ ମା?
ବାପା, ଜ୍ୱାଇଁ ତମକୁ ପ୍ରଣାମ କରିବେ।
ରୁହ।
କରୁନାହାନ୍ତି, କିଏ ମନା କଲା କି?
ରୁହ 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 ରୁହ, କହିଲା ରୁହ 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 ରୁହ। ମୁଁ ଏ ଟୋନ ମୁଁ ଶୁଣିଛି, ମୋ କାନରେ ବାଜିଛି।
ହଁ, ଯଦି ଥାନା ଆଡ଼େ ଯାଇଥିବ ତାହେଲେ ବାଜି।
କଣ, ମୁଁ କାହିଁ ଥାନାକୁ ଯିବି?
ଓହୋ, କାହିଁକି ଏତେ ବଡ ପାଟି କରୁଛ? ବାପାଙ୍କୁ ଆଗ ପ୍ରଣାମ କରୁନ।
କେମିତି କହ, ତା ମୁହଁ ଦେଖିବିନି, ପ୍ରଣାମ କେମିତି କରିବି? କଣ କାଠ ମୁଣ୍ଡିଆକୁ ପ୍ରଣାମ କରିବି?
କାହିଁ, ତମର ମୁହଁ ଦେଖିଲେ ପ୍ରଣାମ କରିବ କଣ ମାନେ ଅଛି?
ଆଉ
ତମ ନବା ଜାଗାଟା ବା ଖୋଲା ପଡିଛି।
କୋଉ ଜାଗାରୁ ତମେ ଦିଅ?
କୋଉଠୁ ନିଅନ୍ତି ସେତିକି ଜାଣିନା?
ମୁଁ ଆଜାକେ ନେଇ ନେଇ।
ଏବେ ପ୍ରଥମ କରି ନିଅ, ଭଲ ଲାଗିବ। ପାଦ ଧୂଳି ନିଅ।
ପାଦ, ହଁ, ସେ କଥା କହୁନା, ମାନ ପାଦ ଧୂଳି ଦବ। ମାନିଲ ନା ନାହିଁ?
ବାପା।
ମାନିଲ ନାହିଁ?
ବାପା।
ହଁ କି ନାହିଁ କୁହ। ଆଁ?
ଦବା ପାଇଁ ବି ହଁ କହିବି।
ଆଁ?
ବା ପାଦ ଧୂଳି ଦେବି, ତମେ ପ୍ରଣାମ କରି ନବ।
ବାପା, ତମେ ଟିକେ ମୁହଁ ଦେଖେଇଦେଲ।
ନା, ରୁହ, କାହିଁ ମୁହଁ ଦେଖେଇବେ? ମୁଁ କାହାକୁ ଦେଖିବି ନାହିଁ, ତା ମୁହଁ ଦେଖିବି ନାହିଁ। ପ୍ରଣାମ କରିବି, ଆସିଲାନି, ମୁଁ ଦେଖିବି ନାହିଁ। ତମେ ମୁହଁ ଦେଖା, ମୁଁ ତମ ତଳୁ ନେବି।
ଓହୋ, ମୁହଁ ଦେଖିଲେ ତଳୁ ନବ?
ତମ ତଳୁ।
ବାପା, ଟିକେ ଦେଖେଇଦେଲ।
ତଳୁ ତଳୁ। ଏ
କଣ ହେଲା ଲୋ?
ଇଏ
କଣ ସେମିତି ହେଲୁ?
ଇଏ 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 ସିଏ।
ତତେ ଯିଏ ମାରିଥିଲା ଢିଏ।
ତମେ କେମିତି କାହିଁକି ବାପା ହେଲ?
କେମିତି ହେଲି?
କାହିଁକି ହେଲ? କେମିତି ହେଲ?
କାଇଚ ମାକୁ ବାହା ହେଇଛି ମୁଁ, କାଇଚକୁ ଜନ୍ମ ଦେଇଛି ମୁଁ, ତା ବାପା ହେବିନି ଆଉ କଣ ଗାଁ ବାଲା ତା ବାପା ହେବେ?
ସେଦିନ ଯୋଉ ଚୋର ପୁରୁଷ ନେଉଳ ଭାଷା ବସେଇଥିଲ।
କେବଳ ତୋରି ପାଇଁ, ତୋ ଭଳି ଗୋଟା ହନୁମାନ ଭକ୍ତର ଅଣପୁରୁଷା ଦୋଷ କାଟିବା ପାଇଁ। ମନେ ରଖ, ମୁଁ ପୋଲିସ ସତ, କିନ୍ତୁ ମୋ ଝିଅ ପକେଟ ମାରୁ ନୁହଁ।
ଆଉ ସେଦିନ ଯୋଉ ମାଡ଼ ମାରିଥିଲ।
ତମକୁ ମୋ ପ୍ରେମରେ ଫସିବା ପାଇଁ।
ଆଜି ବି ପ୍ରବଳ ମାଡ଼ ହେଇପାରେ।
କଣ ହେଇଛି? କଣ ହେଇଛି? କଣ ହେଇଛି?
କିଛି ହେଇନି, ପ୍ରଣାମ କର, ପ୍ରମାଣ ରହିଯାଉ। ମାଡ଼ରୁ ମୁକ୍ତି ପାଇଯିବୁ।
କିଛି ହେଇନି। ହବାକୁ ଯାଉଛି।
କଣ ହବ? ପୁଅ ନା ଝିଅ? ମତେ କାହିଁକି ତମେ ହିନି ମାନ କରି ମାରୁଛ? ମୁଁ ଗୋଟେ ଦୁର୍ବଳିଆ ମଣିଷ, ତମେ କଣ ଜାଣିପାରୁନା ମୋ ଦେହ ମୁଣ୍ଡ କଣ ହେ? ତମେ ତ ମତେ କାହିଁକି ହିନି ମାନ କରି ମାରୁଛ, ମତେ କହିଲ?
କାହିଁକି?
କାହିଁକି?
କଥା କଣ କି, ସବୁ ମଙ୍ଗଳବାର ସେ ହନୁମାନଙ୍କ ମନ୍ଦିର ପାଖରେ ତମକୁ ଦେଖି ତମ ପ୍ରତି ମୋର ଟିକେ ଲୋଭ ହେଲା, ଆଉ ମୁଁ ବି ଥରେ ଜାଣି ଶୁଣିକି ତମ ଦେହରେ ଘଷି ହେଇଯାଇଥିଲି। ହେଲେ ତମେ କଣ ମତେ ଛାଡ଼ିଲ କି? କେତେ କଥା କହି ମତେ ଗାଳି ଦେଲ।
ହଁ, ତମେ ଘଷି ଯାଇଥିଲ, ମୁଁ ମଳି ଚମ ଉଠି ଯାଇଥିଲ।
ଉଠି ଯାଇଥିବ।
ତମେ ସେଇ ଝିଅ?
ହଁ, ମୁଁ ସେଇ ଝିଅ। ତାପରେ ମୁଁ ଜାଣିପାରିଲି ତମେ ଝିଅମାନଙ୍କୁ ଘୃଣା କର। ହେଲେ ମୁଁ ବହୁତ ଥର ପିଛା କରିଛି, ହେଲେ କଣ ହବ, ତମେ ତ ମତେ ଜମା ଅନେଇଲନି।
ତାପରେ ଝିଅ ମୋର ବହୁତ କାନ୍ଦିଲା ତୋ ଭଳି ଗୋଟା ମକର ଧ୍ୱଜକୁ ବାହା ହବା ପାଇଁ।
ଖାଇବା ଛାଡ଼ିଦେଲି।
ବେ ବାପ, ମୁଁ ନା କେମିତି ନିଜକୁ ସମ୍ଭାଳି ପାରିବି, ତୁ କହ।
ତେଣୁକରି ବାପ ଝିଅ ଚୋର ପୁରୁଷ ନେଉଳ ଭାଷ ବସେଇ ଦେଲ।
ବଢିଆ ହେଲାନି?
ବଢିଆ ନା ମୋ
ହେ, କଣ ବା?
ଏ ମାନିବି।
କଣ ବା?
ଅସମ୍ଭବ।
କଣ ଅସମ୍ଭବ?
ଏ ଅସମ୍ଭବ। ଏ ବାହାଘରକୁ କେବେ ମୁଁ ମାନି ନେଇ ପାରିବିନି। ତମେ ମୋ ସାଙ୍ଗରେ ଚିଟିଂ କରୁଛ, ତମେ ବାପ ଝିଅ ମୋ ସାଙ୍ଗରେ ଚିଟିଂ କରୁଛ। ମୁଁ ବର୍ତ୍ତମାନ ଆମ ଘରକୁ ପଳେଇବି। ମୋ ଭଳିଆ ପିଲା, ମୋ ଭଳିଆ ପିଲା ଏ ଯାଜପୁର ଜିଲ୍ଲାରେ ବିରଳ। ମୁଁ ହଉଛି ଯାଜପୁର ଜିଲ୍ଲାର ଗର୍ବ।
ହଁ ହଁ
ଛାତିରେ ହାତ ବାଡ଼େଇ କହିବି, ମୁଁ ହଉଛି ଆମ ଯାଜପୁର ଜିଲ୍ଲାର ଗର୍ବ।
କେମିତି ବେ?
କେମିତି?
ହଁ।
ମୋ ବାପା ମଲା 14 ବର୍ଷ ପରେ ମୋ ଜନ୍ମ।
ଯା ହଉ, ତୋ ଗର୍ବ ଅପେକ୍ଷା ତୋ ମା ଗର୍ବଟା ବେଶୀ ବେ। ବାପ ଗଲା ପରେ 14 ବର୍ଷ ପରେ ଜନ୍ମ କରିଛି ଯେତେବେଳେ, ତାର କଣ କମି ଖାତିରି?
ତେଣୁକରି ଏ ଘରେ ମୁଁ ରହିବିନି।
ନା।
ବର୍ତ୍ତମାନ ପଳେଇବି।
ଯା।
ସାଙ୍ଗେ ସାଙ୍ଗେ ପଳେଇବି।
ଯା ପଳା।
କଣ ହେଇଯିବ ବୋଧେ?
ନା, ଏଡ଼େ ବଡ଼ ଡରା ନା, ଆମକୁ ଡରିଯିବୁ।
କଣ ହେଇଯିବ ବୋଧେ? ଚାଟିଂ କରୁଛ?
ଯା ପଳା।
ଚିଟିଂ କଲ?
ନା।
ବାଜ୍ୟ ଲୋକ ତମେ। ନା ନାଇଁ, ହସୁଛ କଣ? ହଁ, ବର୍ତ୍ତମାନ ପଳେଇବି, ଯା ସାଙ୍ଗେ ସାଙ୍ଗେ।
ଯା ପଳା। ଯାଜପୁର ଜିଲ୍ଲାର ଗର୍ବ ଶଳା ତତେ ମାନିବାକୁ ପଡିବ, ତ ଜିଲ୍ଲାକୁ ମାନିବାକୁ ପଡିବ। ଗଲୁ ଏଠୁ। ବାପର ପୁଅ ଯଦି ଖାଲି ଦୁଆର ବନ୍ଧ ଡେଇଁଲୁ, ଘୋଷାରି ଆଣିକିରି ଏମିତି ଦଫା, ଏମିତି ଦଫା, ଏମିତି ଦଫା ଲଗେଇଦେବି, ଶଳା ହାଜତ ଭିତରେ ନିଜେ ଗୋଟା ହନୁମାନ ମୂର୍ତ୍ତି ପାଇ। ଏ ଘୁମୁର ନା, ଘୁମୁର ନା, ଆମ ଗାଁ ପିଲା ଭାରି ଅଖାଡୁଆ, ଢେଲା ମାରିକି ମୁହଁ ଫଟେଇ ଦେବେ।
ହଁ,
ତମ ଗାଁ କୋଉଠି?
ଆମ ଗାଁ ଜାଣିନୁ ତୁ ଆଉଥିଲୁ କୋଉଠି କି? ହଇରେ, ହେଁ ହେ, କାଇଁ ସେମିତି ହଉଛୁ? ଖାଲି ଗଦାଟା ଅଭାବ, ମୁଁ ତାକୁ ଗଦା ଧରେଇ ଦଉଛି ମା, ତୁ ବ୍ୟସ୍ତ ହବୁ ନାହିଁ, ରହ।
ତମେ ଭାବିଲେ ଏମିତି କଲେ ମୁଁ ରାଜି ହେଇଯିବି?
ହେଁ, ହବନି, ଯା
ଇମ୍ପସିବୁଲ, ଇମ୍ପସିବୁଲ, ହେଇପାରିବ ନାହିଁ।
କାହିଁକି ହବନି?
ଯା
ନା, କାଇଁ କାଇଁ
ହବନି? ହଁ, ବାହାଘର ସରିଗଲାଣି, ଆଉ ଅବୁଝା ହେଲେ କଣ ହବ କହିଲ?
ନା, ଆମର ଚଉଠି ହବନି, ହେଇପାରିବନି।
ଯା।
ଏ ବାହାଘରକୁ ମୁଁ କ୍ୟାନସଲ କଲି।
ହୁଁ
ତମ ଅନାନି, ଏ ମୋ ମାଳା ମାନେ ତ ଏ ବାହାଘର କେ ମାନି ପାରିବି।
ହୁଁ,
ବର୍ତ୍ତମାନ ପଳେଇବି, ବର୍ତ୍ତମାନ ଏଠୁ ପଳେଇବି। ଚିଟିଂ କରୁଛ।
ଯା
ମୁଁ ଯାଜପୁରିଆ ଷେଣ୍ଢ।
ଯା ଯା। ଷଣ୍ଢ କେମିତି ଗୁହାଳେ ପଶିବ ତୁ ଖାଲି ଦେଖେ।
ବାପା, କୁଆଡେ ଯିବି?
ସେ ପୋଲିସିଆ ବାଡ଼ିଟା ସେ ଘରେ ମୋର ଅଛି, ନେଇ ଆସିଲୁ। ଯା ଯା,
ହଉ,
ରୁହ ରୁହ, ନା ରୁହ,
ସେପଟେ ଯାଉନୁ ବୁଲିକିରି, ତାରି ସିଧା କାଇଁ ଯାଉଛୁ? ସେ ଅଟକେଇବ। ସେପଟେ ବୁଲି ଯା, ବାରିପଟ ବାଟେ ବାସ୍।
ନା ନା ନା, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ହଁ, କାଇଁ?
ଆଉ ଯାନା। ସେ ଯୋଉ ମାଡ଼ ଏଠି ଗୋଟେ ବାଡ଼ରେ ଯୋଉ ଖୋବା ଖାଇଛି, ସେ ଯୋଉ ମାଡ଼ ଆଜ ଯାକେ ମୁଁ ଭୁଲି ପାରୁନି।
ହଁ,
ଠିକ ସେ ଝାଡ଼ା ବସି ପାରୁନି। ଗୋଟେ ଗଛ ଧଇଲେ ମୁଁ ହଗଉଛି।
ଆରେ ଏଇ ବାଡ଼ିରେ ଖା।
ଆଉ ମାଡ଼ ଖାଇବି? ଯାହା ତ ହବାର କଥା ହେଲାଣି, ଘଟଣା ଘଟି ସାରିଲାଣି। ମୁଁ ଆପଣଙ୍କ ଝିଅକୁ ବାହା ପାଇଁ ରାଜି।
ରାଜି ମାନେ ତୁ ବାହା ହେଇ ସାରିଛୁ, ଫୁଲମାଳ ପକେଇ ରାଜି ହବୁ କଣ ବେ?
ବାହା ହେଇସାରିଛ ବା, ପୁଣି ରାଜି କଣ?
ପକା ସେ ଫୁଲମାଳ ବେକରେ ପକା।
ନା, ଫୁଲମାଳ ପକେଇଦେ।
ଶଳା ମାଡୁକୁ ମହାଦେବ ଡରିଛନ୍ତି, ତୁ କିଏ କି? ପକା ବାସ୍, ଆଣ୍ଠା ପ୍ରଣାମ କର।
ହେଇ ପକେଇଲି ବା। ନା, ଆଣ୍ଠେଇ ହବନି, ନଇମି।
ଆଣ୍ଠେଇବି ନଈକିରି ନବୁ, ନଇଲେ ମୁଁ ଦେବିନି।
ଆସ କାହିଁଚ, ବାପାକୁ ମୁଣ୍ଡିଆ ମାରିବା, ସିଏ ଆମକୁ ଆଶୀର୍ବାଦ କରିବେ।
ବାସ୍,
ସିଏ ଆଶୀର୍ବାଦ କଲେ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାପା ଏଇ ଆଶୀର୍ବାଦ କରନ୍ତୁ, ଠିକ୍ ଆର ବର୍ଷ ଏଇ ଦିନକୁ ଏଇ ରାମବାଗ ପେଣ୍ଡାଲରେ ଗୋଟେ ପୁଅ ହେଲେ ମୁଁ ବିରଜାଙ୍କ ତା ଚୂଳ ପକେଇବି।
ହୁଁ, ଯା ହଉ।
ଆସ।
ଦେଖିଲୁ ମା, ମାଡ଼ ଭୟରେ ଜୋଇର କେମିତି ଦିବ୍ୟ ଜ୍ଞାନ ଫେରି ଆସିଲା। ଆଣ୍ଠା, ହୁଁ,
ଆସ ଆସ।
ସେମିତି ହନା, ଆଣ୍ଠା, ବାସ୍ ବାସ୍। ଶଳା ତୁ ଧୂଳି ନବୁ, ତା ଉପରେ କଣ ଆଣ୍ଠଉଛୁ? ଶଳା ଜ୍ଞାନ ନାହିଁ ତୋର, ସେତିକି ଅଜ୍ଞାନ। ହେ ମା, ଏଇଟା ଅଟକାବେ, ସେଇଟାକୁ ନେଇକିରି ଯା, ଘରେ ଥା। ଆଜି ଆଉ ରୋଷେଇବାସ କର ନା, ମୁଁ ଯାଉଛି ଥାନାରେ ହାଜିରା ପକେଇ ଦେଇ ଫେରିଲା ବେଳକୁ ହୋଟେଲରୁ ମଟନ ବିରିୟାନୀ ନେଇ ଆସିବି। ଜ୍ୱାଇଁ ତୁ ମୁଁ ସାଙ୍ଗ ହେଇ ଖାଇବା। ବେ ଅଟକା, ଯେତିକି ଖାଲ କଲାଣି ଶଳା ଟ୍ରାକ୍ଟରରେ ମାଟି ହେଲେ ସେ ଖାଲ ପୂରଣ ହବ।
ବାପା, ତମେ ଯାଅ, ମୁଁ ତାଙ୍କୁ ଅଟକେଇବି, ଯାଅ।
ଯାଉ, ଭଲ ହେଇଛି।
କଣ ଭଲ ହେଇଛି?
82 କେଜିରୁ କମ ହବନି। ତମେ ହଉଛ ସାଂଘାତିକ ଝିଅ
ପୁରା ଖାଣ୍ଟି ଗୁଆ ଘିଅ ଖାଇଲେ ଜାଣିବନି ତାର କେତେ ସ୍ୱାଦ।
ଲୋ ବାପ। ସେ ଘିଅକୁ ମୁଁ ଖାଇବିନି। ତମର ସେ ରହଣିଆ ଘିଅ ଠେକି ବହୁତ ପୁରୁଣା, ସେ ଠେକିରେ ମୁଁ ଘିଅ ଖାଇବିନି। ବରଂ କୋଉ ବି ମାରି ହିମାଳୟ ପଳେଇବି, ତମର ସେ ଘିଅକୁ ମୁଁ ଖାଇବି ନାହିଁ, ଠେକି ପୁରୁଣା।
ହଁ ହଁ, ତମ କୋଉ ପିଲା ମୁଁ ନିଆଁ ଲଗେଇଦେବି, ଆସ।
ଚାଲ।